ହାର ଲୋପ।
ବାବୁ ଭାଇ।
ସିନା ଗୁଣ କରଇ ଆଦର, ବଣିଆ ଚିହ୍ନେ ସୁବର୍ଣ୍ଣ ବେଲା। ହେ ପିଲେ।
ବାବୁ ଭାଇ, ଟିକେ ଆମର ଦି ପାର୍ଟିର ଯୋଉ ସଂକୀର୍ତ୍ତନ ହଉଛି, ସେ ବାବୁ ଭାଇ ପଚାରିଥିଲେ ଯୋଉ କୋଶ୍ଚିନ୍ଟା ଆମ ଅରୁଣ ବାବୁକୁ, ସେ କୋଶ୍ଚିନ୍ର ଆନ୍ସର ସିଏ ଦେଇପାରିଲେ ନାହିଁ, ଆମେ ଜାଣିପାରିଲୁନି। ତାପରେ ସମୟ ସରିବା ପୂର୍ବରୁ ଯିଏ କୋଶ୍ଚିନ୍ ପଚାରୁଛି ତାର ଉତ୍ତର ତା ଭିତରେ ଦେଇଦେବେ।
ଆଜ୍ଞା।
ତାପରେ ଯାଇକିରି ସଂକୀର୍ତ୍ତନ କରିବେ।
ଆଜ୍ଞା।
ଠିକ ଅଛି।
ହେ ପିଲେ। ଯେ ଆଜ୍ଞା, ମୋର ଦଦାକେ ଅନୁରୋଧ ଥିଲା ବା ଭାଗ ଥିଲା କେନ୍ଟା?
କେନ୍ଟା?
ମୁଇଁ ପରେ ଓମ୍ ନମଃ ଶିବାୟ ଯେନ୍ ଅଛେ, ମହାମନ୍ତ୍ର ବୋଇଲି।
ହଁ।
ତୁମର ମୁଡ ମୁଡାର କାମ ନାଇଁ ଦେବାର ନ ଦଦା।
ହଁ।
କାଣା କାଣା ଖାଇଲେ ଯେ ବିଚରା ବାଗିର ଲାଗୁଛି।
ହଁ।
ଆଜ୍ଞା, ଇନ ତ କିଏ ଭୟରେ ନେଲ, ସମସ୍ତଙ୍କର କାନ ଠିକ ଅଛି। ଆମର ପିଲା କେତେବେଳେ ଓମ୍ ନମଃ ଶିବାୟ ମହାମନ୍ତ୍ର ବୋଇଲେ ଆଜ୍ଞା?
ହଁ।
ଆପଣ ମାନେ କିଏ କିଏ ଶୁଣିଛ?
ଯେ ଆରେ ଗୋଟେ କଥା।
ହଁ।
ଯେ ଆଜ୍ଞା, ମୋର ଦଦାକେ ଯେନ୍ ପଞ୍ଚାକ୍ଷର ମନ୍ତ୍ର ଅଛେ, ମୁଇଁ କହିଲି ଓମ୍ ନମ।
ହଁ।
ସିରୁ ଛାଡ଼ିଥିଲି ତିନିଟା ଅକ୍ଷର।
ହଁ।
ମୋର ଦଦା କହିଲେ କାଣା? ହେ ଶିବାପତି ପାର୍ବତୀ ପତି ତ୍ରାହିମାମ ଭବ ସାଗର।
ହଁ।
ଇଟା ଶିବ ସ୍ତୁତି ହୋ।
ସ୍ତୁତି ଏଟା।
ଏ ପହଲାନୁ କାଣା ଅଛି, ତୁମେ ମଝାନୁ ଗାଉଛ।
ତତେ ତ ମ୍ୟାଲେରିଆ ହେଇছে, ଝଣ୍ଡୁ ବାମ ରେଗୁଳୁଛୁ ନାହିଁ କି ଛାଡ଼ବା ହେଇଛି।
ଆଜ୍ଞା, ଶିବ ସ୍ତୁତିର ପହଲା ପଦ କାଣା ଅଛି? ଦିବ୍ୟ କୁଣ୍ଡଳ ହାର ଉଜ୍ୱଳ ମସ୍ତକ ଜ୍ୱଳ ଲଳିତ, ଗାଢ଼ କୁନ୍ତଳ ନେତ୍ର ଉଜ୍ୱଳ ଚନ୍ଦ୍ର ଶୀତଳ ଭାସିତ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ, ହେ ଶିବାପତି ପାର୍ବତୀ ପତି ତ୍ରାହିମାମ ଭବ ସାଗର।
ବେଶ ବେଶ।
ଇଟା ପହଲା ପଦ। ତାର ତଲକେ ଆର୍ ଚାର ପଦ ଅଛି।
ଅଛି।
ବାଉରା ମୋର, ପାଗଲା ମୋର, ମନ ମୋର କଥା କେ ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ପୁରା ବଢିଆ ଗାନା ଗାଇ ନେଲୁ ବତି।
ମୋର ଦଦା ପୁରା ଅରିଜିନାଲ କୀର୍ତ୍ତନ କରୁଛନ୍ ନା?
ହଁ।
ଇଟା ସେ ଅରିଜିନାଲ କୀର୍ତ୍ତନ ବୋଲ।
ହଁ।
ଯେନ୍ ଗୀତ ଗାଉଛନ୍ ନାଇଁ, ଭଗବାନ ଗୌରଚନ୍ଦ୍ର ବି ଫତକ ଫତକ ନାଚବେ ହୋ ତୁମର ଗୀତ ଥି।
আর আমার দাদা ପଚରେଇଛନ୍ ପ୍ରଶ୍ନ।
ହଁ।
ଆମେ ମୁଇଁ ଯେତିକି ଯେନ୍ ଦିନ କହମି ଆଜ୍ଞା।
ହଁ।
ଏ ବାବୁ।
ହଁ।
ବ୍ରାହ୍ମଣ ଘର ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା।
ହଁ।
ମାଠିଆ ଭେଷରେ ବାସ କରିଲା ବୁଝ।
ହଁ।
ବେଶ।
ଏଟା ତ ପ୍ରଶ୍ନ ଆଜ୍ଞା।
ହଁ।
ଆମର ଦଦା ପଚରେଇଛନ୍।
ହଁ।
ତ ଆମର ଦଦା ପ୍ରଶ୍ନ।
ହଁ।
ଦ୍ୱିଜ ବୋଲନ୍ତେ ବ୍ରାହ୍ମଣ ବୋଲୁଛୁ ଆଜ୍ଞା।
ହଁ।
ଦ୍ୱିଜ ଅନେକ ପ୍ରକାରର ଅଛନ୍ ଆଜ୍ଞା।
ଆଚ୍ଛା।
ଦ୍ୱିଜ ବୋଲନ୍ତେ ହେଲା ପକ୍ଷୀ ଆଜ୍ଞା।
ପକ୍ଷୀ।
ଦ୍ୱିଜ ଗୋଟେ ହେଲା ପକ୍ଷୀ।
ହଁ।
ଆର ଗୋଟେ ଦ୍ୱିଜ କେନ୍ଟା?
କେନ୍ଟା?
ଦ୍ୱିଜ ବୋଲନ୍ତେ ହେଲା ଦନ୍ତ ଆଜ୍ଞା।
ହଁ।
ଏହେ।
ହଁ।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା।
ହଁ। ହଁ।
ମାଠିଆ ଭିତରେ ବାସ କରିଲା।
ହଁ।
ଆମର ତୁଣ୍ଡଟା ମାଠିଆ ସଦୃଶ ହେଇଛି ଆଜ୍ଞା।
ହଁ।
আর ଦନ୍ତଟା ସବୁବେଳେ ଲୁକିକିରି ଅଛେ ବାବୁ।
ହଁ।
ଆମର ଦଦାର ଉତ୍ତର ଏଇଟା ଦେଇଛେ।
ହଁ।
ତ আর ଗୋଟେ ଦ୍ୱିଜ କାହାକେ ବୋଲସନ୍?
ହଁ।
ଜନ୍ମନଂ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ ଆଜ୍ଞା।
ହଁ।
ବେଦଭ୍ୟାସୀ ପଠେତ ବିପ୍ର ଜନ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ।
আর ଗୋଟେ ଦ୍ୱିଜ କହସନ୍ ବ୍ରାହ୍ମଣ କେ ଆଜ୍ଞା। ତାହାକୁ ଦ୍ୱିଜ କହସନ୍।
ହଁ।
କାଁ କରି ବୋଲେ?
କାଁ କରି?
ସଂସ୍କାର ଦ୍ୱାରା ସେମାନେ ଦ୍ୱିଜ ହେଇପାରସନ୍ ବାବୁ।
ହଁ।
ଜନ୍ମନଂ ଜାୟତେ ଶୂଦ୍ର, ସମସ୍ତେ ଆମେ ଶୂଦ୍ର ହେଇକି ଜନ୍ମ ହେସୁ।
ହଁ।
ସଂସ୍କାର ଦ୍ୱିଜ ଉଚ୍ୟତେ ଆଜ୍ଞା।
ବେଶ।
ଯେ ଭଲ କର୍ମ କଲା ସେ ହଉଛେ ଦ୍ୱିଜ ବାବୁ।
ବେଶ।
ଦେଖିଲି ବେଶ ନୁହେଁ ଗୁଣର ଚିହ୍ନ।
ଚିହ୍ନ।
ଉପରେ ସାଧୁ ବେଶ ଭିତରେ ଭିନ୍ନ।
ଭିନ୍ନ।
ସେ ଭିତରେ ପଏଣ୍ଟ ନା କରି ଅଲଗା କଥା କହିଲା ହେଟା।
ହଁ।
ବେଶ ବେଶ।
ଯେ ଗେରୁଆ ବସନ ପିନ୍ଧିଲା ପରେ ଖରାପ ଆଜ୍ଞା।
ହଁ।
ଗେରୁଆ ବସନ ପିନ୍ଧିଲେ କି ହେବ, ଅଲୁଆ ଖାଇଲେ କା ହେବ?
ମାନେ ମୋର କଥା ଘରକର କଥା ଅନୁସାରେ।
ଆଜି ଗେରୁଆ ନ ପିନ୍ଧବାର କଥା ଆମର ଭାଇମାନେ କିଏ ଆଜ୍ଞା।
ହଁ।
ହେତା ନି ତମେ ନା ମେଛ ମାରିକିରି ଖାଇଲେ ଭଲ ହେଇଥିତା।
ହଁ।
ଇଟା କହୁଛୁ କେ?
ହଁ।
ଏନ୍ତା କଥା ନୁହେଁ ସେ ବାବୁ। ଆମର ଭାରତର ଲୁଗା କଥା କହିବା ନା।
ହଁ।
ବୋଲବମ ଭକ୍ତମାନଙ୍କୁ କେମିତି କି ଜାନବା ତାଙ୍କର ବେଶ ପୋଷାକରୁ ଆଜ୍ଞା।
ବେଶ।
ସମସ୍ତ ଭାଇମାନେ ଗେରୁଆ ବସ୍ତ୍ର ଧାରଣ କରିଛନ୍।
ହଁ। କରିଛନ୍।
ତିଲକ ମାରିଛନ୍।
ହଁ।
ଦେଖିଲେ ଜଣା ପଡୁଛନ୍।
ହଁ।
ଗୋଟେ ବିଧବା ସ୍ତ୍ରୀ କେ କେମିତି କି ଜାନବା?
କେତେ?
ଧଳା ବସ୍ତ୍ର ପରିଧାନ କରବା।
ହଁ।
ତାର ମଥାରେ ସେ ସିନ୍ଦୁର ନାଇଁ ନା।
ନାଇଁ, ନାଇଁ।
ତେଣୁକରି ଆମର ଭାରତର ବସ୍ତ୍ର କଥା କହେ ବର୍ଷ।
ହଁ।
ଜଣେ ସାଧୁକେ କେନ୍ତା ଜାନମା?
ହଁ।
ଚିତା ଚନ୍ଦନ କାଟିଥିବେ, ଗେରୁଆ ବସ୍ତ୍ର ପରିଧାନ କରିବେ, ବେକରେ ତୁଳସୀ ମାଳି ଧାରଣ କରିବେ।
ହଁ। ହଁ। ହଁ।
ଏଇଟା ହଉଛି ତାର ନିୟମ ମାନେ ବାବୁ।
ହଁ। କିନ୍ତୁ ମୋର ଦଦାର ଏନ୍ତା ଖାଲି ଗେରୁଆ ବସନ ପିନ୍ଧିଦେଲେ ହେବା?
ନାଇଁ, ନାଇଁ।
କାମ ମାନେ ଥରେ ଭଲ କରବାକେ ପଡବା।
ହଁ।
ଆରେ ପରର ହିଂସା କପଟ କରୁ ତିଲକ ଚନ୍ଦନ ମାଖି ରେ ଭକୁଆ, ଆଖ ଥାଉ ଥାଉ ନେ ପାରୁଛୁ ଦେଖି, ଆଖ ଥାଉ ଥାଉ ନେ ପାରୁଛୁ ଦେଖି, ପରର ହିଂସା
ମାଖିରେ
ଭକୁଆ,
ଆଗ ଥାଉ ଥାଉ ନାଇଁ ପାରୁଛୁ ଦେଖି।
ଆଖ ଥାଉ ଥାଉ ନେ। ଇଟା ମନ ଚୈତନ୍ୟର କଥା, ତମକେ ନାଇଁ କହିବାର ଦାଦା। କାଁ ବୋଲିଛେ? ଆରେ ପରର ହିଂସା କପଟ ରେ ମନ, ଆଁଖ ଥାଉ ଥାଉ କେନ୍ ଜିନିଷଟା ତୁଇ ଦେଖି ନାଇଁ ପାରବା?
ବେଶ।
ଆରେ ମା ବୁଆ କେ ମାରୁ ଠେଙ୍ଗା, ମରି ଗଲେ ନେବୁ ଗଙ୍ଗା। ମା ବୁଆ କେ ମାରୁ ଆଜ୍ଞା ମାନେ ଇ ଦୁଃଖୀ ଇ ମନ କେନ୍ ଜିନିଷଟାକେ ଦେଖି ନାଇଁ ପାରବା?
ହଁ। ଏ।
ଘରେ ଜୀବନ୍ତ ଠାକୁର ଅଛନ୍ ବା ଜୀବନ୍ତ ଠାକୁର ଅଛନ୍, ଯେନ୍ଟା କି ଆମର ପିତା ମାତା।
ବେଶ ବେଶ।
ଜି ଥିଲା ବେଲେ ମରନୁ ପିଟବ ପିତା ମାତା କେ।
ଆଚ୍ଛା।
ଆରେ ମରିଗଲେ ଗଙ୍ଗା ନେବୁ।
ହଁ ହଁ।
ହେତି କାଏ ପୁଣ୍ୟ ଆଜ୍ଞା?
ବେଶ।
ଆରେ ପରର ହିଂସା କପଟ କଲେ ଥାପଡ଼ ବାଜେ ନିଜର ଗାଲେ। ରେ ମନ, ତୋର ବାପା ତୁଇ ହିଁ ମରବୁ, ଇନୁ ତୋର ସାକ୍ଷୀ କିଏ ହେବା ଭାଇ? କେହି ନାଇଁ। ଆରେ ଆଖ ଥାଉ ଥାଉ ନେ ପାରୁଛୁ, ଥାଉ ଥାଉ ନେ ପାରୁଛୁ ଦେଖି, ଥାଉ ଥାଉ ନେ ପାରୁଛୁ ଦେଖି, ଆଖ ଥାଉ ଥାଉ ନେ। ଏ ବର୍ଷ ଶିବାନୀ ଗଣନାଟ୍ୟ ପଡ଼ିଛେ ଦେଖବ ଯ, ଇନୁ ଅଯଥା ଉସିଲା ହଉଛ। ଶିବାନୀ ଗଣନାଟ୍ୟ ପଡ଼ିଛନ୍।
ବେଶ।
ବୋଲେ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଯେ ଆଜ୍ଞା ଗୋଟେ କଥା ଧ୍ୟାନ ଦଉ ଯେ କଲି ଯୁଗେ ଆମେ ଭକ୍ତ ମାନେ ଭଗବାନଙ୍କୁ କାଁ ହେଲାରେ ଜଳ ଚଢଉଛୁ ବା ବୋଲବମ କରୁଛୁ।
ବେଶ। ଆଚ୍ଛା। ବେଶ ବେଶ। ହଁ।
ଯଥାପୂର୍ବକ ଆମେ କିଛି କିଛି ଆଲୋଚନା କରିଥିଲା, କିନ୍ତୁ ମୋର ଦଦା
କହିଥିଲା।
ପିଲୁ ନାଚଲୁ ଡେଗଲୁ ଧୁରକୁଟା।
ବେଶ।
ଛି ଛି ଛି, ତମର ଗୀତ କା ତୁ ସେ ଯିବରେ ବାବା।
ଧୁରକୁଟା ରୀତି ବି ଧୁରକୁଟା।
ଖାଲି ଧୁରକୁଟା ଏଟା ଗୋଟା ତାର କୁରକୁଟା ବିଲକୁଲ ନାହିଁ। ଛାଡ଼ି ଆସ।
ହଁ।
ଏ ପିଲେ ସମିଆ ଦେବ ଟିକେ ମୋର ଦଦା ଗାଉଥିଲେ।
ବେଶ।
କିନ୍ତୁ ଆମର ଭାଇ ମାନେ ଯେନ୍ ଅଛନ୍, ତାକର ଲାଗି ବୋଲବମ କେ ଲାଗିଥିବା ପଦେ ଦେମା। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ, ଆରେ କାଉଡ଼ି ବାଲା କାବର ଧରି ଯିମା ବାବାର ଧାମ କେ।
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 ପାନ୍ଥାଲେ ମା ଭୋଲା ବାବା ପରେ ଦେବେ ଆମକେ।
ସଜନୀ ଗୋ ଆମର
ତତେ ରୁକୁ ସୁନା ବାଗିର ଲାଗୁଥିବା ନେ। ଛି ଛି ଛି, କୀର୍ତ୍ତନ ରେ ବାପୁଏ। କାଁ ବୋଲୁଛେ?
କାଁ ବୋଲୁଛେ?
ଦେହ ଚାଲ ଯିମା ଭୋଲା ବାବାର ଧାମ କେ।
ଭଗତେ ହୋ ଚାଲ ଯିମା ଭୋଲା ବାବାର ଧାମ କେ। ଭଗତେ ହୋ ଚାଲ ଯିମା ଭୋଲା ବାବାର।
ଏ ମୋର ଦାଦା, ତୁମେ ଯଦି ନାଇଁ ଜାନି ବୋଲ, ଆନ୍ସର ମୁଇଁ ଦେମି। ମହାଭାରତରେ ଯେନ୍ଟା ବର୍ଣ୍ଣିତ ଅଛି, ଛଟା ଅକ୍ଷର କେ ଛଟା ଶ୍ଲୋକ ଅଛି। ହେ ଶିବାପତି ପାର୍ବତୀ ପତି ତ୍ରାହିମାಂ ଭବସାଗର। ଶିବ ସ୍ତୁତି ହେବ ଏଇଟା।
ବେଶ।
ନେଇ ଜାନି ବୋଲେ ଶୁନ।
ହଁ।
ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜ୍ୱଳ ଲଳିତ।
ଲଳିତ।
ଗାଢ଼ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତ।
ଭାସିତ।
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ।
ଧାରିତ।
ହେ ଶିବାପତି ପାର୍ବତୀ ପତି ତ୍ରାହିମାಂ ଭବସାଗର।
ସାଗର।
ଏଇଟା ପହଲା ପଦ ଆଜ୍ଞା।
ବେଶ।
ତାର ତଲକେ ଆର ଚାର ପଦ ଅଛି।
ଆଚ୍ଛା।
ଜାଣିଛ ପଦେ ଅଧେ କହବ, ନହେଲେ ଗଲା ଚୋରକି ଫେର ମୁଇଁ କହିମି।
ହଁ।
ଆରେ କାଉଡ଼ି ବାଲା କାବର ଧରି। କାଁ ବୋଲୁଛେ? ଆରେ କାଉଡ଼ି ବାଲା କାବର ଧରି। ଭଗତେ ହୋ। ଏ ଭକ୍ତଗଣ, ଚାଲ ଭୋଲା ବାବାର ଧାମ କେ ଯିମା ବୋଲୁଛେ ମନ। ଆରେ କାଁ ବୋଲୁଛେ? ଆରେ ଲାଗିଛେ ରେ ସରାବନର ବରସା, ଲାଗିଛେ ରେ ସରାବନର। ଏ ବିଲେ ଭଗବାନ ସେ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କବା। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବର୍ଷାଇ ସରପଞ୍ଚ, ଭଗବାନ ବର୍ଷାଇ ସରପଞ୍ଚଙ୍କର ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କବା।
ହରିବୋଲ।
ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦ କବା।
ହରିବୋଲ।
ଭକତେ ହୋ ଚାଲ ଯିମା ଭୋଲା ବାବା। ଏ ଦାଦା, ତମେ ବିଷୟ ନାଇଁ ଜାନି ବୋଲ। ଠକ ନାଇଁ ସେ। ମୁଇଁ ପରେ ଗଣେଶ ଜନ୍ମ ଗାଇଲି, ତୁମେ ଖାଲି ଟିଙ୍ଗାଲି ହେଉଛ ଦାଦା। କିନ୍ତୁ ଭଗବାନଙ୍କର ଗୋଟେ କଥା ଅଛି।
ହଁ।
ଶିବଙ୍କ ହସ୍ତରେ ଡମ୍ବରୁ ଥାଇ, ତାମ୍ବରା ତାମ୍ବରା ସେ ବୋଲୁ ଥାଇ, ହାମ୍ବଡ଼ା ହାମ୍ବଡ଼ା କେବେ ନ ବୋଲେ, ତୁମ୍ବଡ଼ା ତୁମ୍ବଡ଼ା ଏର
ଥାଇ। ଥାଇ। ବୋଲେ।
ଯେତେବେଳେ ମହାଦେବଙ୍କର ମନ୍ଦିର କେ ଯିମା ଆଜ୍ଞା, ସବୁବେଳେ ଶିବଙ୍କର ହସ୍ତରେ ଡମ୍ବରୁ ଥିସି।
ଥିସି।
ଶିବଙ୍କର ହସ୍ତରେ ଥାଇକିରି ମଧ୍ୟ ସେ ଡମରୁ ତ ମୁଇଁ ନା ବଲବା। ଆମେ ଛାର ମନୁଷ ମୁଇଁ କହିଲେ କେତେ ଦିନର କଥାରେ କେତେ ଦୂର କେ ସଦିଟା। ହଁ।
ମୁଇଁ ବୋଇଲା ଭୁଇଁ ପଡବୁ ବୋଲା।
ହଁ।
ପ୍ରଶ୍ନ ମାନେ ଗଲେ ଦେମା।
ହଁ।
ଆମର ଦଦା ତ ଉତ୍ତର କହିଛୁ।
ହଁ।
ତ ପ୍ରଶ୍ନ ହଉଛେ, ଯୁଗେ ଯୁଗେ ଜିଣା ବାବୁ ପ୍ରଶ୍ନ କର୍ତ୍ତା।
ହଁ।
କର୍ତ୍ତା।
ଆମେ ଯେତିକି ଜାଣିଛୁ କହିଛୁ।
ବେଶ।
ଯଦି ଅଲଗା କିଛି ଉତ୍ତର ଥିବା, ଆମର ଦଦା କହିବେ।
ହଁ। ବେଶ ବେଶ।
ଆମର ଆଜ୍ଞା କହିଲେ ଯେ ଯେନ୍ ପ୍ରଶ୍ନ ଆମେ ପଚରାମା, ପରୋକ୍ଷ ଯଦି ନାଇଁ କହେବା, ଆମେ ସେଟା ଆମର ନିଜରଟା କହେମା ବୋଲୁଛ।
ହଁ। ପଚରାମା। ବେଶ।
ଗାୟକଟା ବି ହେଟା କହିଲେ।
ଏ ବାବୁ, ରବିର ଥିବା ୱାସ ରାତି,
ହଁ।
ହଁ।
ଚାର ଛେଲିଆ ଜନମ ତିଥି, ଖେପା 14 ଖେପିଆ, ଏକାଦଶୀ କରି ଜୀବନ କା ହେଥିରେ ଯଦି ମାରୁଛେ ଭଗିଆ ଖାଲେ ଡୁବାଇ ମର।
ଜନମ ତିଥି। ଜୀବନ କାଟ। ଜଟ। ଡୁବାଇ ମର।
ସେଥିରେ ଯଦି ନା ବୁଝଲା ମନ, ଶେଷେ ଯାଇ କର ଠୋଟା ଦର୍ଶନ ହୁଏ।
ହଁ। ଦର୍ଶନ।
ଏ ବାବୁ, ଠୋଟା ବୋଲେ କିଏ?
କିଏ?
ହସ୍ତପାଦ ଯାର ନା ଥାଏ ବାବୁ।
ହଁ।
ସେଟା କିଏ?
କିଏ?
ପୁରୀର ଜଗନ୍ନାଥ ସ୍ୱାମୀ ବାବୁ।
ହଁ।
ହଁ।
ତାଙ୍କର ହସ୍ତପଦ ନା ନାହିଁ।
ନାଇଁ ନା, ନାଇଁ ନା।
ହଁ।
ହଁ।
ତେଣୁକରି ସେ ଭଗବାନକେ ଥରେ ଯଦି ଭକ୍ତ ଦର୍ଶନ କରିପାରିଲା, ଆମର ଜୀବନଟା ଧନ୍ୟ ହେବା ବାବୁ।
ହଁ। ହଁ। ହେବା, ହେବା।
ଗୋଟେ କଥା ଗଲା, ଏକାଦଶୀ କରି ଜୀବନ କା ଏକାଦଶୀ ପଡବା କେତେଟା?
ହଁ। ହଁ। କେତେଟା?
ବର୍ଷକ 24ଟା ଏକାଦଶୀ ପଡବା।
ହଁ। ପଡବା, ପଡବା।
ଏଟାକେ ଯଦି ଆମେ ଭଲ କରି ପାଳନ କରବା, ଆମର ମାନବ ଜୀବନଟା ସଫଳ ହେବା।
ହଁ। ହେବା, ହେବା।
ଭଗିଆ ଖାଲ କାହାକେ ବୋଲସନ୍?
କାହାକେ?
ପିତୃକୁଳକେ ଉଦ୍ଧାର କରବାର ଲାଗି ଭଗୀରଥ ସ୍ୱର୍ଗରୁ ଗଙ୍ଗାକେ ଆଣିଲେ, ତାଙ୍କର ପିତୃକୁଳକେ ଉଦ୍ଧାର କଲେ ବାବୁ।
ହଁ। ହଁ। ଆଣିଲେ। କଲେ, କଲେ।
ତେଣୁକରି ସେ ଭଗିଆ ଖାଲେ ଯଦି ଆମେ ତାହେଲେ ଗଙ୍ଗାରେ ଯଦି ବୁଡ଼ ପକାମା, ଆମର ସମସ୍ତ ପାପ ଧୋଇ ହେବା।
ହଁ। ପକାମା। ଧୋଇ ହେବା, ଧୋଇ ହେବା।
ଆମର ଉତ୍ତର ଦେଇଛେ।
ହଁ।
ଫେର ନୂଆ ନୂଆ ପ୍ରଶ୍ନ ମାନେ ଦେମା।
ମୋର ଦଦା ବି ମତେ ପ୍ରଶ୍ନ ଦେଇଛନ୍।
ହଁ।
କିନ୍ତୁ ବିଷୟକେ ଟିକେ ଆଗକେ ନଉ।
ହଁ।
ଆଲବମର ବିଷୟ ଦଦା ହେଟା।
ବେଶ।
ଗଣେଶ ଜନ୍ମ ନୁହେଁ ସେ।
ହଁ।
ମୁଇଁ କହିଲି, ଅଳ୍ପ କାଳରେ ଏ ହସ୍ତୀର ମୁଣ୍ଡ ଗଣେଶଙ୍କର ମୁଣ୍ଡରେ ଲାଗବା।
ହଁ। ହଁ। ଲାଗବା।
ଯେ ଗଣେଶ ଜନ୍ମ ବୋଲି ମୁଁ ନାଇଁ କହି। ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ,
ଓ। ଓଇ।
ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଓ ଓ ଓ ଆ ଆ ଆ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଭାଇ, ଯେତେ ଆମର ଏଠି ନାମପ୍ରେମୀ ଯେତେ ଭକ୍ତ ଆସିଛନ୍ତି ଆମର ନାମ ଦେଖିବାକୁ, ଯେତେ ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, କେହି ନାମ ସରିଲା ପରେ କେହି ଘରକୁ ଯିବେ ନାହିଁ। ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ସମସ୍ତେ ପ୍ରସାଦ ସେବନ କରି ସରିଲା ପରେ ଯାଇ ଘରକୁ ଯିବା। ନାମ ସରିଲା ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଉଛି, ଏଣୁ କେହି ଯିବେ ନାହିଁ, ସମସ୍ତେ ପ୍ରସାଦ ସେବନ କରି ଯିବା। ବାବୁ ଭାଇ, ଗୋଟେ ବାଦ୍ୟ ହେଇଯାଉ, ଭଲ ବାଦ୍ୟ ଗୋଟେ ହେଇଯାଉ।
ଏ ପିଲା,
ଓ।
ଆମର ଡାବର ମହାସଂଘ ସେ ଆଜ୍ଞାମାନଙ୍କର ଭଗବାନ ମଙ୍ଗଳ କରୁ।
ହଁ ହଁ ହଁ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଆମର ଆଜ୍ଞା ଅନୁରୋଧ କରିଛନ୍।
ହଁ।
ଆଜ୍ଞା, ହଁ, ଚଟନି ଦେମା। ଏ ହଁ, ବଜାମା ବଜାମା।
ଏ ପିଲେ ଆଜ୍ଞା ବିଷ ଟିକେ ତାର ନେଇ ଯାଏସୁ।
ହଁ।
ଏ ପିଲେ, ଯେତେବେଳେ ଦୁର୍ବାସା ଋଷି ରାଗି ଯାଇଛନ୍ ଆର୍ ଇନ୍ଦ୍ରକେ ଅଭିଶାପ ଦେବାର ଲାଗି ଯାଉଛନ୍ ଆର୍ କହୁଛନ୍ କାଣା, ଇଟା ପୁରୁଣା ସମ୍ବଲପୁରୀର ଝଲକ ଟିକେ ଅଛେ ବୋ ପିଲେ।
ହଁ। ବେଶ। କାଣା? ଆସେ।
କାଁ ବୋଲୁଛେ?
ହଁ।
ଆରେ କେତେ ହେସୁ ମଲ ମଲ ପାଗଲ ରେ,
କେତେ ହେସୁ ମଲ ମଲ ପାଗଲ ରେ,
କେତେ ହେସୁ ମଲ ମଲ ପାଗଲ ରେ।
କେତେ ହେସୁ ମଲ ମଲ ପାଗଲ ରେ।
ହଁ ହଁ, ଏଇଟା ସରକାରର ନୀତି ନୁହେଁ ସେ।
ହଁ। ହଁ। ନୁହେଁ ନୁହେଁ।
କିନ୍ତୁ ଏଇ ପାର୍ଟି କେଚକେଚା ହଉଛନ୍ ବୋ। ତାକର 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 ଇଜ୍ଜତ ସେମାନେ ନଉଛନ୍, କିନ୍ତୁ ସେମାନେ ଜାନି ନା ପାରବା।
ହଁ। ଓ ମାମା। ହଁ।
କୋ କୋ କୋଲା କୁରୁ କୁରୁ କଲା, କୋ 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 କୁରାଲା, କୋ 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 କୁର୍ତେ କୁର୍ତେ, କୋ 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 ଚୁତାରା ଉ ଆଟା ୱାଉ ମାମା ଉ ଆଟା
ଆଟା ୱାଉ ମାମା ଉ ଆଟା ୱାଉ ମାମା।
ଉ ଆଟା ୱାଉ ୱାଉ ୱାଉ।
ଏ ବେଟା। ଆରେ କେତେ ହେସୁ ମଲ ମଲ ପାଗଲ ରେ। ଆରେ କା ବୋଲୁଛନ୍ ଦୁର୍ବାସା? ଆରେ ଫିକି ଦେଲୁ ଫୁଲ ମାଲ ପାଗଲ ରେ, ଫିକି ଦେଲୁ ଫୁଲ, ଫିକି ଦେଲୁ ଫୁଲ ମାଲ ପାଗଲ ରେ। ରେ ପାପିଷ୍ଠ ଇନ୍ଦ୍ର, ତୁଇ ମୋର ଦେଲା ଫୁଲ ମାନକେ ଫିକି ଦେଇଛୁ। ଆରେ ଭାଙ୍ଗି ଯିବା ତୋର ଲାଡ ଗେଲ ରେ, ଭାଙ୍ଗି ଯିବା ତୋର ଲାଡ ଗେଲ, ଭାଙ୍ଗି ଯିବା ତୋର ଲାଡ ଗେଲ ରେ, ଭାଙ୍ଗି ଯିବା ତୋର ଲାଡ ଗେଲ। ରେ ଇନ୍ଦ୍ର, ଆରେ ଖୋଜି ଥା ବୁଦ୍ଧି ଅକଲ ପାଗଲ ରେ, ତୁ ମଲ ମଲ ପାଗଲ ରେ। ଯେତେବେଳେ ଆଜ୍ଞା ଅଭିଶାପ ଦେଇ ଦେଇଛନ୍, ତିନି ପୁରରୁ ମହାଲକ୍ଷ୍ମୀ ଉଠେଇ ଯାଆନ୍ତୁ ଆର୍ ଶ୍ରୀହୀନ ହେଇଯାଉ ବୋଲି ମନ ଦୁଃଖରେ ଶଚୀପତି ଆଜ୍ଞା ସ୍ୱର୍ଗପୁରକେ ପହଞ୍ଚିଛନ୍।
ହଁ। ହଁ।
ଯେତେବେଳେ ଧନ ସମ୍ପତ୍ତି ଲୋପ ହେଇଗଲା ତିନି ପୁରରେ, ଯାଗଯଜ୍ଞ ବନ୍ଦ ହେଇଗଲା, ଦାନ ଧର୍ମ ବନ୍ଦ ହେଇଗଲା, ଯାର ଫଳରେ ଆଜ୍ଞା ଅସୁର ମାନଙ୍କର ଅତ୍ୟାଚାର
ବେଶ। ଆଚ୍ଛା। ହଁ। ହଁ।
ଅତ୍ୟାଚାର ବଢି
ଇନୁ ବଢି ଯାଇଛେ।
ବେଶ।
ଯାଇଛେ,
ସେଥିଲାଗି କଥା ପଦେ ଅଛେ, ଯେବେ ଯେବେ ଧର୍ମ କେ ହୋଇ ହାନି,
ଅଛି। ହଁ।
ବଢେ ଅସୁର ଅଧମ ଅଭିମାନୀ
ବେଶ ବେଶ।
ଯେତେବେଳେ ଆଜ୍ଞା ଧର୍ମର ହାନି ହେବା,
ନିଜର।
ହଁ।
ଅସୁର ମାନଙ୍କର ଅଭିମାନ ବଢିଯିବା, ଇ ସମୟରେ ଭଗବାନ ଧର୍ମକେ ରଖବାର ଲାଗି, ଅଧର୍ମକେ ନାଶ କରବାର ଲାଗି ମର୍ତ୍ତ୍ୟପୁରରେ ଜନ୍ମ ନେସନ୍।
ବେଶ। ହଁ। ହଁ। ବେଶ। ହଁ। ବେଶ ବେଶ।
ତାରପରେ ହେଇଛେ କାଣା?
କାଣା?
ଶଚୀଦେବ ମନ ଦୁଃଖରେ ଅଛନ୍।
ହଁ ହଁ।
ଏ ପିଲେ, ବାଦ୍ୟଖଣ୍ଡ ପରିବେଷଣ କରବା।
ହଁ। ବେଶ।
କଲାର ଜୀବନ କେତେ ଯେ କଷଣ କହିବ କିନି ବୋଲୁଥିଲେ।
ଆହା
କଲାର ଜୀବନ କେତେ ଯେ କଷଣ,
ତାର ମୂଲ
କେବେ ପାଏ ତାଲି, କେବେ ପାଏ ଗାଲି, କେବେ ପୁଣି ଫୁଲହାର। ଏ ବାବୁ,
ଯେ ଗୋଟେ କଥା ମୋର ଦଦା ପଚରେଛନ୍ ଆଜ୍ଞା, ମନ୍ତ୍ର ବେଲେ କାଣା
ବେଶ।
ଏବଂ ଶ୍ଲୋକ ବୋଇଲେ କାଣା?
ହଁ।
ଏ ଦାଦା, ଯେନ୍ କଥାରେ ଶିକ୍ଷା ଥିସି, ଏଟା ହଉଛେ ଶ୍ଲୋକ।
ହଁ। ଆମର ମଣିଷ ମାନେ କେନ୍ କଥାରୁ ଶିକ୍ଷା ପାଏସୁଁ,
ସେଟା ହଉଛେ ଶ୍ଲୋକ ଆଜ୍ଞା।
ଆଜ୍ଞା ଗୋଟେ
ଆରେ ଯେନ୍ଟାକେ ଗାଇକିରି ମଣିଷ ଭବସିନ୍ଧୁକେ ପାର ହେଇଯାଇସି, ସେଟା ହଉଛେ ମନ୍ତ୍ର।
ହଁ। ବା ମୁକ୍ତି ହେସି, ଯେନ୍ଟା ଭଜଲେ ଆମେ ମୁକ୍ତି ହେମା।
ଯେନ୍ଟା କି ଷଡ଼ାକ୍ଷର ମହାମନ୍ତ୍ର ଅଛେ ହରେ କୃଷ୍ଣ ରାମ, ଠିକ ସେନ୍ତା।
ହଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଭଗବାନ ଶିବଙ୍କର ଆମେ କାଳଜୟୀ ହେଇପାରମା ବାବୁ।
ହଁ। ହଁ।
ସେଟାକେ କହେସନ୍ ମନ୍ତ୍ର ଆଜ୍ଞା।
ଆସୁ ସମିଆ ନାଇନ, ବାଦ୍ୟ ଆସୁ।
ଏ ପିଲେ, କେନ୍ତା ଅଛେ?
ଓ। କେନ୍ତା ଅଛି?
ସେ ଶିବ ଭଗବାନକେ ଲାଗିଥିବା ଶ୍ଲୋକ ଖଣ୍ଡେ ଖଣ୍ଡେ ପରିବେଷଣ କରମା।
ହଁ। ହଁ।
ଆମର ଦଦାକେ କହିଲେ ଆମର ଆଜ୍ଞା ଶ୍ଲୋକ ଗୋଟେ ବଜା ବୋଇଲେ ଯେ ସେ ଆଗ ବଜାଲେ ଯେ ବଜାମି ବୋଇଲା।
ବେଶ। ହଁ।
କିନ୍ତୁ ମୁଇଁ ଯେନ୍ଟା ବଜାମି ତାର ତଳି ଶ୍ଲୋକଟା ତୁମେ ବଜାବ ଦଦା, ତାରପରେ ମଜା ଲାଗବା।
ହଁ। ଲାଗବା।
ଆଚ୍ଛା।
ଲାଗବା।
ଆର୍ ସବୁନୁ ଗୁରୁ ବନ୍ଦନା ବଜାଲେ ହେଲା ପାରେ।
ହଁ।
ଶିବ ତାଣ୍ଡବ ଶ୍ଲୋକଟି ଦେବା।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ଟିମ୍ପି ଟିମ୍ପି ଟିଡିମ୍ପି ଡମ୍ବରୁ ଡାକ ହାକ ପ୍ରହାକ ଘଣ୍ଟି ଘଣ୍ଟା ନୁପୁର ଘଣ୍ଟାର ଘରଘରିକା ଧୁଡୁ ଦ୍ରୁଡ଼ା ଧୁଡୁ ଦ୍ରୁଡ଼ା ଧା ଦ୍ରୁଡ଼ା ଧା ଧା ଦ୍ରୁଡ଼ା ଋଣାନୁ ବନପତି ସହରେ ଭମ୍ ଭମ୍ ଭଙ୍କାର ଶମ୍ଭୁ କଳ୍ପାନ୍ତେ କୁଲକେଲିତୁ କଦନ କରମ କୁନ୍ଦ କର୍ପୂର କାନ୍ତି କୈଳାସ କିଲତମ ଘିନ୍ଦ୍ରିକାମତା ଘିଡ଼ନ୍ତା ବନ୍ଦେ ଉମାପତି ଶମ୍ଭୁ ବନ୍ଦେ ଉମାପତି ବନ୍ଦେ ଉମାପତି।
ପ୍ରହାକ। ଘରଘରିକା। ଧାଧା ଦ୍ରୁଡ଼ା। ସହରେ। ଶମ୍ଭୁ। କାନ୍ତି। ହଁ। ଶମ୍ଭୁ। ଶମ୍ଭୁ। ଶମ୍ଭୁ।
ଶ୍ଲୋକ କା ବୋଲୁଛେ?
କା ବୋଲଛେ?
ତାତିରି କିଡ଼ି ଦିକି ତାତିରି କିଡ଼ି ଦିକି ତାତିରି କିଡ଼ି ଦିକି ତା ତାତିରି କିଡ଼ି ଦିକି ତାତିରି କିଡ଼ି ଦିକି ତାତିରି କିଡ଼ି ଦିକି ତା ତା ତାତିରି କିଡ଼ି ଦିକି ତା କେ ତାତିରି କିଡ଼ି ଦିକି ତା କେ ତାତିରି ତାତିରି କିଡ଼ି ଦିକି ହନ୍ତା କେ।
ହଁ। ତା।
ଇଟା ଗଲା ପାଣି ମତରେ।
ବେଶ।
ଇଟା ଜାନବା ପାଣି ମତରେ।
ଆଚ୍ଛା।
ପାଣି ବୋଲନ୍ତେ ହେଲା କଥା, ପାଣି ବୋଲନ୍ତେ ହେଲା ହସ୍ତ।
କଥା। ହସ୍ତ।
ଆମେ ଯେନ୍ତା ଟୁଣା କହେଲା ସେଟାକେ ହାତ ବୁଝିକିରି ଚେଷ୍ଟା କରମା।
ବେଶ। ବିଲକୁଲ। ଜଲ୍ଦି କହୁ, ଟାଇମ ନାଇଁ ନ।
କେନ୍ତା ଅଛେ?
ହଁ।
ଟିମ୍ପି ଟିମ୍ପି ଟିଡିମ୍ପି ଡମ୍ବରୁ ବୋଲବା।
ହଁ।
ଏ ପିଲେ, ଇଟା ଗଲା ଶିବ ବାବାଙ୍କର ଶ୍ଲୋକ।
ହଁ।
ତାରପରେ ଚଟନି ଦେବା।
ହଁ।
ସେ ଶିବ ବାବାକେ ଲାଗିଥିବା ପିଲା।
ଜଲ୍ଦି ଆସୁ।
କେନ୍ତା ଅଛେ?
ହଁ।
ରାତିରି ତାକ୍ତା ଥିନ୍ଦୋ ଛିଡ଼ା ପଟା ନାଇଁ ପରସା ଛନ୍ଦରୁ।
ପଇସା ହଁ।
ମହାଦେବ ବାବା କେବେ ବସ୍ତ୍ର ଧାରଣ କରନ୍ ଯେନ ପୂଜା ପାଏସନ୍ ବାବୁ?
ହଁ, ଖାଲି ବାଘ ଛାଲ ଗୋଟେ ପିନ୍ଧୁ।
ତାଙ୍କର ଶାଶୁର ଅଭିଶାପ ଅଛେ, ତେଣୁକରି ତାଙ୍କର ଲିଙ୍ଗ ପୂଜା କରାଯାଏ।
ଅଛି। ଲିଙ୍ଗ ପୂଜା କରାଯାଏ।
ରାତିରି ତାକ୍ତା ଥିନ୍ଦୋ ଛିଡ଼ା ପଟା ନାଇଁ ରାତିରି ତାକ୍ତା ଥିନ୍ଦୋ
ପଇସା ଦୋ। ଛିଡ଼ା ପଟା ନେଇ ପଇସା ଦୋ।
ସେ ଶିବ ବାବାକେ ଲାଗିକିରି ଦେଉଥିବା।
ଆସୁ।
ଆମର ଦଦାକେ ମୋର ଅନୁରୋଧ ଆଜ୍ଞା, ତାକର ପିଅର ଯେତେବେଳେ ପଡବା ରାବଣ କୃତ ଶିବ ତାଣ୍ଡବଟେ ବଜାବ।
ହଁ। ହଁ। ବଜାବେ। ଆର୍ ମୋର ଦାଦାକେ କିଛି ନାଇଁ ଆଜ୍ଞା।
ହଁ।
ତାକରଟା ତାକୁ ଯେ ଶିବ ସ୍ତୁତି ପଢୁଥିଲ, ହେ ଶିବାପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗର, ପହଲା ପଦଟା ମୁଇଁ କହିଛେ, ଦୁଇ ନମ୍ବର ପଦ କାଣା ଯେ ଆଲୋଚନା କରବ।
ହଁ।
ମୋବାଇଲ ବାହାରେ ହେଟା।
ଆସ। ହଁ। କେନ୍ତା ଅଛେ?
ହଁ।
ଏଦି ରାତିରେ ତାକତା ଥିଲୁ।
ଛିଡ଼ା ପଟା ନେଇ ପଇସା ଦୋ।